Hello friends, welcome to Kitchen Khazana. ଆଜି ମୁଁ ଆପଣଙ୍କ ପାଇଁ ଵଳକା ରୁଟିରୁ ଗୋଟେ ସିମ୍ପଲ୍ ରେସିପି ନେଇ ଆସିଛି। ଯଦି ରୁଟି ବଳକା ରହିଯାଇଥାଏ, ତେବେ ୱେଷ୍ଟ ନ କରି ଏହିପରି ଭାବରେ ଗୋଟେ ସିମ୍ପଲ୍ ଆଣ୍ଡ କ୍ୱିକ୍ ବ୍ରେକଫାଷ୍ଟ ବନେଇ ପାରିବେ। ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ୟୁନିକ୍ ରେସିପି ଜାଣିବା ପାଇଁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠାରେ ମୁଁ ରାତିର ଵଳକା ରୁଟି ନେଇଯାଇଛି। ଏହାକୁ ଏପରି ଭାବରେ କାଟି ନେବା। ପ୍ରଥମେ ଆମେ ଏଠି 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା ଓ ସୋରିଷ ହାଫ୍ ଚାମଚ ଦେଇଦେବା। ଏବେ ଏଠାରେ ଆମେ 3ରୁ 4ଟି କଞ୍ଚା ଲଙ୍କା ଓ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏବେ ଆମେ ଏଠାରେ କାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ହାଲକା ଭାଜି ନେବା। ଏଠାରେ ମୁଁ ଅଳ୍ପ ବିନ୍ସ ନେଇଯାଇଛି। ଆପଣ ଚାହିଁଲେ ଗାଜର କିମ୍ବା କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ ଅଳ୍ପ ଭଜା ବାଦାମ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେବା। ପରିବା ଟିକେ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା ଏବଂ ଭଲ ଭାବରେ ଭାଜି ନେବା। ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ 1ରୁ 2 ମିନିଟ୍ ହାଲକା ଭାଜିଦେବା। ପରିବା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଓ ଅଧା ଚାମଚ ଗରମ ମସଲା ପକାଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଏଠାରେ ଆମେ ଏବେ 1 ଚାମଚ ଟମାଟୋ ସସ୍ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ଏଠାରେ ଆମେ କାଟିକି ରଖିଥିବା ରୁଟିକୁ ପକାଇଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠାରେ ଆମର ଵଳକା ରୁଟିରୁ ଗୋଟେ ସହଜ ରେସିପି ତିଆରି ହେଇଯାଇଛି। ଆପଣ ଚାହିଁଲେ ଏହାକୁ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ବନେଇ ପାରିବେ। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଓ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share and subscribe to my channel.